ତନ୍ତ୍ର କ୍ରିୟା କରି ସାଧକ ହେଲା ପାଗଳ, ଅଙ୍ଗେ ନିଭେଇଥିବା ଅନୁଭୂତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ସାଧକ ବିଷୟରେ କହିବି ଯିଏ ତନ୍ତ୍ର ସାଧନା କରି ପାଗଳ ହୋଇଗଲା। ଏଇଟା ମୋର ଗୋଟିଏ ଅଙ୍ଗେ ନିଭେଇଥିବା ଅନୁଭୂତି। ଏଇ ପ୍ରାୟ 7-8 ମାସ ତଳର କଥା। ଗୋଟେ ଲୋକ ଆମ ଗାଁରେ ପାଗଳ ହେଇକିରି ବୁଲୁଥିଲା। ତା'ର ନାଁ ହେଉଛି କାଳିଆ। ସେ ଆମଠାରୁ ଯଥେଷ୍ଟ ବୟସରେ ବଡ଼। ତା'ର ବର୍ତ୍ତମାନ ବୟସ ପ୍ରାୟତଃ 52 ହେବ। ଆମେ ପିଲାଦିନରୁ ଶୁଣି ଆସିଛୁ ଯେ ସେ ଲୋକ ଗଞ୍ଜେଇ ଖାଇକିରି ପାଗଳ ହୋଇଯାଇଛି। ସାଇଣ୍ଟିଫିକ୍ ଷ୍ଟଡ଼ିଜ୍ ଯେତିକି ମୁଁ ପଢ଼ିଛି, ତା ଭିତରେ ଏମିତି କେବେ କୌଣସି କେସ୍ ଷ୍ଟଡ଼ି ମୁଁ ଆଦୌ ପାଇନି କି ପଢ଼ିନି ଯେଉଁଟା ପ୍ରୁଭ୍ଡ କରିପାରିବ କି ଭାଙ୍ଗ ଆଉ ଗଞ୍ଜେଇ ଖାଇକିରି ଗୋଟେ ଲୋକ ପାଗଳ ହୋଇଯାଇଛି ବୋଲି। ହଁ, ଏମିତି କେସ୍ ଷ୍ଟଡ଼ି ନିଶ୍ଚୟ ଅଛି, ଯେଉଁମାନେ ଅନ୍ୟ ନିଶା ଦ୍ରବ୍ୟ ଖାଇକିରି ତା ସହ ଭାଙ୍ଗ ଗଞ୍ଜେଇ ଖାଇଛନ୍ତି, ସେମାନେ ପାଗଳ ହୋଇଯାଇଛନ୍ତି, ନଚେତ୍ ମରିଯାଇଛନ୍ତି। ଲୋକମାନେ କୁହନ୍ତି ଯେ କାଳିଆର ମୁଣ୍ଡ କାମ କରେନି ବୋଲି। ଯଦିଓ ତା'ର ସ୍ତ୍ରୀ ପିଲା ଅଛନ୍ତି, କିନ୍ତୁ ସେ ନିଜ ସ୍ତ୍ରୀ ପିଲାଙ୍କୁ ଛାଡ଼ିକିରି ଏକୁଟିଆ ରହେ। ଏକଥା ମୁଁ ଅନେକ ଆଗରୁ ଶୁଣିଥିଲି। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଯେ କାଳିଆ ରାତିରେ କେଉଁଠିକି ଯାଏ କେହି ଜାଣନ୍ତିନି। ଦିନେ ମୁଁ ରାତିରେ ରୋଡ଼ ଉପରେ ଆମ ଇଲାକା ସାରା ବୁଲୁଥିଲି। ଯେହେତୁ ମୋତେ ରାତିରେ ଟିକେ ଭଲରେ ନିଦ ହୁଏନି, ଏଣୁ ମୁଁ ପ୍ରାୟତଃ ସମୟ ରାତିରେ ଅନେକ ସ୍ଥାନ ଆମ ଗାଁର ଆଖପାଖ ଇଲାକା ସବୁ ବୁଲେ। ଦିନେ ଜିଗିନି ତୋଟା ଦେଇ ବୁଲୁଥାଏ। ଆମର ଏପଟେ ଗୋଟେ ଜଙ୍ଗଲ ଭଳି ତୋଟା ଅଛି, ତା'ର ନାଁ ହେଉଛି ଜିଗିନି ତୋଟା। ସେଇ ତୋଟା ଭିତରକୁ ପ୍ରବେଶ କଲେ ଦିନ ବି ରାତି ଭଳିଆ ଲାଗେ। ଏତେ ଘଞ୍ଚ ଜଙ୍ଗଲ ଭଳି ସ୍ଥାନ ଯେ ଆପଣ ଦେଖିକି ହିଁ ଭୟ କରିଯିବେ। ରାତି ଅଧ ମୁଁ ମୋବାଇଲ ଟର୍ଚ୍ଚ ଲଗେଇକିରି ଯାଉଥାଏ। ହଠାତ୍ ମୁଁ ଦେଖିବାକୁ ପାଇଲି ଯେ ଜଙ୍ଗଲର ଗୋଟେ ପଟୁ କିଛି ଦିବ୍ୟ ରଶ୍ମି ବାହାରୁଛି। ଏମିତି ଲାଗୁଛି ଯେମିତି ସେଠି କୌଣସି UFO ଅଛି। ଯେଉଁମାନେ ଜାଣିନାହାନ୍ତି ଯେ UFO କ'ଣ, ସେମାନଙ୍କୁ ମୁଁ କହିଦେବାକୁ ଚାହିଁବି ଯେ ଅନଆଇଡେଣ୍ଟିଫାଏଡ଼୍ ଫ୍ଲାଇଂ ଅବଜେକ୍ଟ ହେଉଛି UFOର ଫୁଲ୍ ଫର୍ମ। ଇଏ ସେଇ ଏୟାରକ୍ରାଫ୍ଟ ବା ରକେଟ୍ ଯେଉଁଥିରେ ବାହାର ଦୁନିଆର ଲୋକ ବା ଏଲିଏନ୍ ବସିକିରି ଆମ ପୃଥିବୀକି ଆସନ୍ତି। ମୁଁ ସେଠିକି ଦେଖିବା ପାଇଁ ଗଲି ଯେ କ'ଣ ଅଛି। ମନରେ ଟିକେ ଉତ୍କଣ୍ଠା ଭରି ରହିଥାଏ। ସେଠିକି ଯିବା ପରେ ମୁଁ ଗୋଟେ ଛୋଟ ବୁଦା ମୂଳେ ଲୁଚିଗଲି ଆଉ ଯାହା ଦେଖିଲି ମୁଁ ବିଶ୍ୱାସ କରିପାରିଲିନି। ସେଠି କାଳିଆ ବସିଥାଏ, ତା ପାଖରେ ଗୋଟେ ସୁନ୍ଦର ଝିଅଟା ବସିଥିଲା। ତା'ର ହାଇଟ୍ କମ୍ ସେ କମ୍ 9 ଫୁଟ ହେବ। ତାରି ଶରୀରରୁ ଏଭଳି ଦିବ୍ୟ ରଶ୍ମି ବା ଆଲୋକ ବାହାରୁଥିଲା, ଯେଉଁଟାକି ମୁଁ ଆଗରୁ କେବେ ଦେଖିନଥିଲି। ସେ ବୋଧହୁଏ ଜଣେ ଦେବୀ ଥିଲେ କି କ'ଣ। ସେ ଏକଦମ ଧଳା ରଙ୍ଗର ରେଶମୀ ବସ୍ତ୍ର, ଯେମିତିକି ଚିକମିକ ମାରେ, ସେଇଭଳି ପିନ୍ଧିଥିଲେ ଆଉ ସେ ନିଜ ହାତରେ କାଳିଆକୁ ଖୁଆଉଥିଲେ। ଏସବୁ ଦେଖିକି ମୋ ଆଖିରୁ ଲୁହ ବାହାରି ପଡ଼ିଲା, କାରଣ ଯେଉଁ ଲୋକକୁ ଆମ ଗାଁର ଲୋକ ପାଗଳ ଭାବୁଛନ୍ତି, ସେ ତନ୍ତ୍ର ଜଗତର ବହୁତ ଉଚ୍ଚତମ ସ୍ତରକୁ ଚାଲିଯାଇଛି। ତା'ର ବେଶଭୂଷା ନିହାତି ଧୂଳିମଳି ଆଉ ନିଷ୍କପଟ ଲୋକଟା ସିଏ, କିନ୍ତୁ ତା'ର ଭକ୍ତିଭାବ ଏତେ ଦୃଢ଼ ଯେ ସେ ସ୍ୱର୍ଗରେ ଥିବା ଦେବୀଙ୍କୁ ବି ପୃଥିବୀକୁ ଟାଣି ଆଣିଛି। ମୁଁ ସେଠାରୁ ନ ଆସି ସେ ସ୍ଥାନରେ ହିଁ ଶୋଇପଡ଼ିଲି। ତା ପରଦିନ ସକାଳ 6ଟା ବେଳକୁ ଉଠିକି ସେ ସ୍ଥାନରୁ ମୁଁ ଘରକୁ ଆସିଲି। ମୁଁ ଚୁପ୍ ସେ ଉଠିକିରି ଘରକୁ ଚାଲି ଆସିଲି। 4-5 ଦିନ ପରେ ରାତି 10:30 ହେବ, ମୁଁ ନଦୀ ପାଖରେ ବଇଥାଏ। ସେ ପାଖାପାଖି ଗୋଟେ ଲୋକର ଚିତା ଜଳୁଥାଏ। ମୁଁ ବସିକିରି ଭାରି ଗଭୀର ଚିନ୍ତାରେ ମଗ୍ନ ଥାଏ। ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ ଯେବେ ବି ମୁଁ ଏଇ ଆମର ଲାଇଫ୍ ଯେଉଁ ଅଛି, ସାଂସାରିକ ଲାଇଫ୍ରେ ଫ୍ରଷ୍ଟ୍ରେଟ୍ ହେଇଯାଏ, ସେତେବେଳେ ଟିକେ ଯାଇକିରି ମଶାଣି ଆଡ଼ିକେ ବୁଲିକି ପଳେଇ ଆସେ। ସେଠାକୁ ଗଲେ ଏମିତି ଲାଗେ ଯେମିତି ମୋର ସବୁ ଚିନ୍ତା, ସବୁ ଦୁଃଖ, ସବୁ ନିରାଶା ସେଇଠି ହିଁ ସମାପ୍ତ। ଯେବେ ବି ସେଠୁ ଆସେ, ଏକଦମ ଫ୍ରି ହେଇକିରି ଆସେ। ଏଇ ଜିନିଷ ଆପଣ ବି ଟ୍ରାଏ କରିପାରିବେ, କାରଣ କୁହାଯାଏ ଯେ ମଶାଣି ଆଡ଼େ ବୁଲିବାକୁ ଗଲେ ମନରେ ବୈରାଗ୍ୟ ଭାବ ଜାତ ହୁଏ ବୋଲି। ମୁଁ ସେ ସ୍ଥାନରେ ବସିଥାଏ। ମୋର ନାଁ କେହି ଜଣେ ଧରିକି ଡାକିଲା ଭଳି ଶୁଭିଲା। ମୁଁ ହଠାତ୍ ପଛକୁ ବୁଲିକି ଚାହିଁଲା ବେଳକୁ କାଳିଆ ଠିଆ ହେଇଛି। ମୁଁ ତାକୁ କିଛି କହିଲିନି, ଚୁପ୍ ହେଇକି ସେଠି ବସିଲି। ସେ ତା ନିଜ ଆଡ଼ୁ ଆସି ମୋ ପାଖରେ ବସିଲେ ଆଉ ମୋତେ କହିଲେ, ଏଠି ଏମିତି ଏକୁଟିଆ କାହିଁକି ବସିଛୁ? ଏଇଟା ଭଲ ଜାଗା ନୁହେଁ, ମଶାଣି ଜାଗା, ତୋତେ ଡର ମାଡ଼ୁନି କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ। ମୁଁ ଟିକେ ହସି ଦେଇକି ପୁଣି ଚୁପ୍ ହେଇକିରି ବସିଲି। ସେ ମୋତେ କହିଲେ, ପୁଅ, ଗୋଟେ କଥା ପଚାରିବି, ସତ କହିବୁ? ମୁଁ କହିଲି, ହଁ, ପଚାର। ସେ କହିଲେ, ଏଇ 4-5 ଦିନ ତଳେ ଜିଗିନି ତୋଟାରେ ଶୋଇଥିଲୁ କ'ଣ ପାଇଁ? ମୁଁ ତାକୁ ଚାହିଁଲି ଆଉ କହିଲି, କାହିଁକି ଏତେ ସାରା ନାଟକ? କ'ଣ ପାଇଲ ଏତେ ଅଭିନୟ କରିକିରି? କ'ଣ ମିଳିଲା ନିଜ ଜୀବନକୁ ବର୍ବାଦ କରିକିରି ଆଉ ନିଜ ଲୋକମାନଙ୍କର ଜୀବନକୁ ବର୍ବାଦ କରିକି? ଗୋଟିଏ ଶକ୍ତି ପଛରେ ଧାଇଁ ଧାଇଁକିରି ନିଜ ଜୀବନ ତ ବର୍ବାଦ କଲ କଲ, ତା ସହ ନିଜ ପରିବାର ଲୋକଙ୍କର ଜୀବନଟାକୁ ବି ବର୍ବାଦ କଲ। ସେ କିଛି ସମୟ ନୀରବ ହେଇକି ରହିଲେ ଆଉ ମୋତେ କହିଲେ, ତୁ କ'ଣ ସବୁ ଦେଖିଛୁ? ମୁଁ କହିଲି, ସବୁ। ସେ ତୁରନ୍ତ କିଛି ଗୁଣୁ ଗୁଣୁ ହେଇକି ନିଜ ହାତ ମୋ ମୁଣ୍ଡ ଉପରେ ରଖିଲେ। ଯେମିତି ମୋ ମୁଣ୍ଡ ଉପରେ ରଖିଛନ୍ତି, କରେଣ୍ଟ ମାରିଲା ଭଳି ଗୋଟିଏ ଝଟକାରେ ନିଜ ହାତ ବାହାର କରିଦେଲେ ଆଉ ମୋ ଠାରୁ ଦୂରେଇକି ଟିକେ ବସିଲେ। ମୁଁ ପଚାରିଲି, କ'ଣ କରୁଥିଲ?
ସେ କହିଲେ, ନାଇଁ, କିଛି ନାହିଁ। ମୁଁ କହିଲି, କ'ଣ ମୋ ଉପରେ ତନ୍ତ୍ର ପ୍ରୟୋଗ କରିକି ଉଚ୍ଚାଟ କରିବାକୁ ଚାହୁଁଛ? ସେ ତୁରନ୍ତ ମୁହଁ ତଳକୁ ପୋତିଦେଲେ। ତାଙ୍କର ହଠାତ୍ ଦୃଷ୍ଟି ମୋ ହାତ ଉପରେ ପଡ଼ିଲା। ସେ ମୋତେ ପଚାରିଲେ, ଏଇ କଡ଼ାଟା କ'ଣ? ମୁଁ ସେ କଡ଼ାକୁ ଚାହିଁକିରି କହିଲି, ଏଇଟା କଡ଼ା ନୁହେଁ, ଏଇଟା ହେଉଛି ବୀର କଙ୍କଣ। ସେ ମୋତେ ପଚାରିଲେ, ତୁ କେଉଁଠୁ ପାଇଲୁ? ମୁଁ ସଙ୍ଗେ ସଙ୍ଗେ ହସିକିରି କହିଲି ଯେ ସେଇଟା ମ୍ୟାଟର୍ ନୁହଁ, ମ୍ୟାଟର୍ ହେଉଛି ତୁମ କଥା। ତୁମ ଶକ୍ତିକୁ କହିଦେବ, ଏଇ କଥା ଗୋପନ ହେଇକିରି ରହିବ, ଆଉ କେବେ ମୋ ଉପରେ ତନ୍ତ୍ର ପ୍ରୟୋଗ କରିବାକୁ ଚେଷ୍ଟା କରିବନି, ନଚେତ୍ କଥା ଭଲ ହେବନି। ଆଉ ବାକି ରହିଲା ତୁମ ଅଭିନୟ କଥା, ତୁମେ ତୁମ ଅଭିନୟକୁ ଚାଲୁ ରଖ। ଯେଉଁ କଷ୍ଟ ତୁମ ପାଇଁ ତୁମ ପରିବାର ଲୋକ ଭୋଗିଛନ୍ତି, ଜୀବନର ଅପରାହ୍ନରେ ତୁମେ ବି ସେଇ ସ୍ଥିତିକୁ ନିଶ୍ଚିନ୍ତ ଯିବ। ଏଣୁ ଏବେ ବି ସମୟ ଅଛି, ଏଇ ଶକ୍ତିକୁ ଛାଡ଼ିକିରି ପୁଣି ନିଜ ଅତୀତକୁ ଫେରିଯାଅ, ପୁଣି ନିଜ ପରିବାର ପାଖକୁ ଫେରିଯାଅ। ଜୀବନର ଶେଷ ଆଶ୍ରା ରାମ ନାମକୁ କରିନିଅ। କମ୍ ସେ କମ୍ ମରିବା ପରେ ଶକ୍ତିର ସେବକ ହେଇକିରି ଖଟିବାକୁ ପଡ଼ିବନି। ତାପରେ ମୁଁ ମୋ ବାଟରେ ଚାଲି ଆସିଲି ଘରକୁ। ଆଉ ଧୀରେ ଧୀରେ ସେ ଲୋକ ହରେ କୃଷ୍ଣ ହରେ ରାମ ମନ୍ତ୍ର ଜପ କରି କରି ତା'ର ମାନସିକ ସ୍ଥିତି ଏବେ ଠିକ୍ ହେଇସାରିଛି। ସେ ତା ପରିବାର ସହ ଏବେ ହସ ଖୁସିରେ ଜୀବନ ବିତାଉଛି। ଆଉ ମୋତେ ଦେଖିଲେ ଦୂରରୁ ହସିଦିଏ, ଆଉ ମୁଁ ବି ତାକୁ ଦେଖିଲେ ଦୂରରୁ ହସିଦିଏ। କେହି କାହା ସହ ବିଶେଷ କଥା ହେଉନା। ଆଜି ବି ମୋତେ ତାକୁ ଦେଖିକି ଖୁସି ଲାଗେ। ଯାହା ହେଉ, ତନ୍ତ୍ର ଶକ୍ତିକୁ ଛାଡ଼ି ସେ ଗୋଟିଏ ସାଧାରଣ ଲୋକ ଭଳି ଜୀବନ ହସ ଖୁସିରେ ବଞ୍ଚୁଛି। ଏଠି ମୁଁ ଏଇ ଅନୁଭୂତି କହିବାର ଅର୍ଥ ହେଉଛି ଯେ ବେଳେବେଳେ ତନ୍ତ୍ର ମଣିଷକୁ ଏମିତି ଦୁର୍ଦ୍ଦଶା ଆଡ଼କୁ ଟାଣି ନିଏ, ଯେଉଁଠୁ ସେ ଚାହିଁକି ବି ଆଉ ପଛକୁ ଫେରିପାରେନି। ଆଉ ତନ୍ତ୍ର ଗୋଟିଏ ମୁକ୍ତିର ଏମିତି ମାର୍ଗ, ଯେଉଁ ମାର୍ଗରେ ଖୁବ୍ କମ୍ ଲୋକ ଆଗକୁ ଯାଇପାରନ୍ତି। ନଚେତ୍ ମୁଣ୍ଡରେ ଭସ୍ମ, ବଡ଼ ବଡ଼ ତ୍ରିପୁଣ୍ଡ, ଚନ୍ଦନ ଟୀକା, ରୁଦ୍ରାକ୍ଷ ମାଳି ପକେଇକିରି ଆଡ଼ମ୍ବର ରଚୁଥିବା ଲୋକ ଅନେକ ଅଛନ୍ତି। କିନ୍ତୁ ଯିଏ ସଠିକ୍ ତନ୍ତ୍ର ଶିକ୍ଷା ଦୀକ୍ଷା ପାଇଥାଏ, ସେ କଦାପି ଅନ୍ୟକୁ ନିଜର ଶକ୍ତି ଦେଖାଏନି କି ନିଜ ତନ୍ତ୍ରର ପ୍ରୟୋଗ କରେନି। ତନ୍ତ୍ରର ଅର୍ଥ କେବଳ ଶକ୍ତି ଅର୍ଜନ କରି ଲୋକଙ୍କ ଉପରେ ଅତ୍ୟାଚାର କରିବା ନୁହେଁ। କିଛି କିଛି ସ୍ଥାନରେ ଭୁଲ ଶକ୍ତିର କବଳରେ ପଡ଼ିଯାଇଥିବା ବ୍ୟକ୍ତିକୁ ବାଟକୁ ଆଣିବା ବି ତନ୍ତ୍ରର କାମ, ଆଉ ଏଇଟା ଗୋଟେ ମାନବର ଧର୍ମ ମଧ୍ୟ। ତେବେ ସେ ଲୋକଟା ବାସ୍ତବରେ ପାଗଳ ହେଇନଥିଲା, ସେ ପାଗଳ ହେବାର ଅଭିନୟ କରୁଥିଲା। ଆଉ ମୁଁ ପଛରେ ଜାଣିବାକୁ ପାଇଲି ଯେ ସେ ଯେଉଁ ଶକ୍ତି, ସେ କୌଣସି ସ୍ୱର୍ଗର ଦେବୀ ନଥିଲେ କି ଅପ୍ସରା ନଥିଲେ, ସେ ଥିଲେ ଡାକମଙ୍ଗଳା। ଡାକମଙ୍ଗଳା ତାକୁ କୁହାଯାଏ, ଯେଉଁ ସ୍ତ୍ରୀ ଲୋକ ନୂଆ ବାହା ହଉ ହଉ ସଙ୍ଗେ ସଙ୍ଗେ ମରିଯାଏ, ସୁଇସାଇଡ଼୍ କରିକିରି ହଉ କିମ୍ବା ଯାହା ବି କାରଣ ଯୋଗୁଁ ମରିଯାଏ, ତା'ର ଚତୁର୍ଥୀ ରାତି ହେଇନଥାଏ। ଏଇ ଯେଉଁ ଡାକମଙ୍ଗଳା, ୟାକୁ ବଙ୍ଗାଳୀ ଭାଷାରେ ଶାକଚୁନି କୁହାଯାଏ। ଆଉ ଇଏ ଭାରି ଡେଞ୍ଜର। ଡେଞ୍ଜର ମାନେ ଯଦି ୟା ହାତରେ କିଏ ପଡ଼ିଗଲା, ଇଏ ତାକୁ ଏମିତି ମାୟା ଜାଲରେ ଫସାଏ, ଏମିତି ମାୟା ଜାଲରେ ଫସାଏ, ସେ ଲୋକକୁ ପାଗଳ କରିକିରି ହିଁ ଛାଡ଼େ। ସେ ଲୋକ ପାଖରେ କେବଳ ଦୁଇଟା ଅପସନ୍ ରହିବ, ସାରା ସଂସାରକୁ ଛାଡ଼ିକିରି ୟା ପାଖରେ ସମର୍ପଣ କରିବ, ନଚେତ୍ ମୃତ୍ୟୁକୁ ବରଣ କରିବ। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ କରିବ। ଆଉ କାଳିଆ ତା ପାଖରେ ନିଜକୁ ସମର୍ପଣ କରିବାର ଅପସନ୍ ବାଛିଥିଲା। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଭିଡ଼ିଓ, ଧନ୍ୟବାଦ।